ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ବହୁତ ଭଲରେ ଥିବେ, ମୁଁ ଭଲରେ ଅଛି। ମୁଁ ଆଜି ଆସିଛି ଆମ ଭଉଣୀ ରୋଷେଇ କରୁଛି। ପିଲାମାନେ ଯାଇ ଗଲେଣି ହେରି ଦୋକାନକୁ କ'ଣ ଖାଇବା ପାଇଁ। ପିଲାମାନେ କ'ଣ ଦୋକାନରୁ ଆଣିକି ଆସିଲେ। କ'ଣ ଆଣିଲ? ଥଣ୍ଡା। ତୁ କ'ଣ ଆଣିଲୁ?
କଫି।
କଫି। ପାଠ ପଢ଼ା ହେଉଥିଲା, ଆମେ ଆସିଲା କ'ଣ ତା ପାଠ ପଢ଼ା, ଆଇସାର ପାଠ ପଢ଼ା ବନ୍ଦ ହେଲା। ଆଜି ପ୍ରିନ୍ସ ତା ମାଉସୀ ଘରକୁ ଆସିଛି। ମାଉସୀ ନୁହଁ, ଆଣ୍ଟି। ମାଉସୀ ଡାକୁଛୁ ନା ଆଣ୍ଟି ଡାକୁଛୁ? ଅପା।
ଆଣ୍ଟି।
ଆଣ୍ଟି ଡାକୁଛୁ ନା? ଆଉ ଗୋଟେ କଫି ଥିଲା। ତୋର ଗୋଟେ କଫି, ତାର ଗୋଟେ କଫି। ଆଜି ପାର୍ଟି ହବ ଆଉ, କଫି ପାର୍ଟି। ଆଉ ପାର୍ଟି ହେଲା ଆଜି।
ସରି ସରି।
ବାହାରିଲା ନା ତଳେ ପଡ଼ିଗଲା? ଥଣ୍ଡା ଅଛି ନା? ମୋ ପାଇଁ ଏଇଟା।
ହଁ।
ମୋତେ ବି ଥଣ୍ଡା ହେଇଛି। ଢଳିଗଲା।
ଦରକାର ନାହିଁ ଭାଇ।
ଭଉଣୀ ଟିକେ ପୋଛି ଦଉଛି ଭାଇର। ଆଉ ହଁ, ଦାଗ ହେଇଗଲା ନା? ହେ, ଏ ଗଞ୍ଜିରେ ଧଳା ଦାଗ ଛଡ଼ିଆ ଭାରି।
କଣ ପାଇଁ ଧଳା ଗଞ୍ଜି ପିନ୍ଧିକି ଆସିଥିଲୁ?
ହୁଁ, କଣ ଧଳା ଗଞ୍ଜି ପିନ୍ଧୁଛି?
ସବୁ ଭୁଲ ତୋର।
ଆଉ ଟିକେ ଗଲେ ଥଣ୍ଡା ହେଇନି ପିଉଛନ୍ତି। ଆଉ ଟିକେ ଗଲେ
ପିଇ ଦଉଛୁ, ରହ ଟିକେ।
କଫି ପଡ଼ିଗଲା ଏଣ୍ଡେ, ଛଡ଼ିଆ ଭାରି କଷ୍ଟ।
ସବୁ ପିଇ ସାଇଲାଣି, ରହ ଟିକେ।
ତମେ ଆଉ ପିଇବନି କେହି?
ନା।
ମୁଁ ପିଉଛି।
ହଁ, ପିଇ।
ବହୁତ ଥଣ୍ଡା।
ପିଉଛି ତଳ।
ଦେଖନ୍ତୁ, ମୋଠୁ ପ୍ରିନ୍ସ ନେଇକି ଥଣ୍ଡା ପିଇଦେଲା। ଗୋଟେ କଫି ପିଇଲା, ପୁଣି ଥଣ୍ଡା ପିଇଲା। କେତେ ପିଉଛି। ହୁଁ, ଆଉ ଯଦି ଥଣ୍ଡା ହେବ ସେକିବୁ ସକାଳୁ, ଆଉ ସକାଳୁ ସେକିବୁ। ଆଉ ଦେଖନ୍ତୁ, ଆଜି ଚିକେନ ତରକାରୀ ହେଇଛି ଭଉଣୀଆରେ, ଭାତ, ଶାଗ ଭଜା, ଆଉ ଏଇଟା କ'ଣ, ବାଇଗଣ ଭଜା। ଭାଇ ଭଉଣୀ ଦି ଜଣ ଖାଉଛନ୍ତି। ଲାଇଟ୍ ଲଗେଇଦେବି? ଦେଖନ୍ତୁ, ଲାଇଟ୍ ଲାଗିବ। ଲାଇଟ୍ ସବୁ ଶୋଇଛି। ଲାଇଟ୍ ସବୁ ଲାଗିବ। ଲାଇଟ୍ ଲଗେଇଦେଲି, ଖାଅ। ଭଲ ଲାଗୁଛି ଚିକେନ ତରକାରୀ? ଆଜି ଅଙ୍କଲ ରାନ୍ଧିଛନ୍ତି। ଦେଖି ଟେଷ୍ଟ।
ବଢ଼ିଆ।
ବଢ଼ିଆ ହେଇଛି। ହଁ।
ତୋଠୁ ବଢ଼ିଆ।
ମୋଠୁ ବଢ଼ିଆ। ଆଉ ଅଙ୍କଲ ରାନ୍ଧିବେ, ମୋଠୁ ବଢ଼ିଆ ରାନ୍ଧିବେନି ଆଉ କ'ଣ? ମୋତେ କ'ଣ ହେଇଛି? ତାତିଛି।
କୋଳି ଖଟା ଖାଇକିରେ ମୁଁ ଖାଇବି।
କେମିତି ଖାଆନ୍ତି ମୁଁ ଜାଣିନି। ସେ କୋଳି ଖଟା କେବେ ଖାଇନି। କୋଳି ଖଟା ମିଠା ଲାଗିବ। ଗୋଟେ ଦେ, ଗୋଟେ।
ବାସ୍ ବାସ୍, ଆରେ ଆରେ।
ତୁ ଖାଇଲେ ତତେ ଖାଇଲେ ତୋର ଅଭ୍ୟାସ ହବ।
ହୁଁ, ଖାଉନୁ କେବେ ତ, ଖାଇଲେ ତୋର ଜାଣିବୁ ନା ଖଟା କୋଉଟା କ'ଣ ବୋଲି। ଜମା ଖଟା ଛୁଉଁନି ସିଏ।
ରାତିରେ ଚିକେନ ପକୋଡ଼ା କରିବା ଆଉ।
ଏନେ ଚିକେନ ତରକାରୀ, ରାତିକି ଚିକେନ ପକୋଡ଼ା। ହଉ, ଖାଅ। ଖାଇସାରିଲେ ସାଙ୍ଗମାନେ କଥା ହେବା। ଭଲ ଲାଗୁଛି ତ?
ଭଲ ଲାଗିବନି? ଚିକେନ ହେଇଛି, ଅଣ୍ଡା ହେଇଛି, ଭାତ ହେଇଛି, ସବୁ ଶାଗ ଫାଗ ରଖା ହେଇଛି। ଏଇଠି ବି ଚିକେନ ଭାତ ସବୁ ଅଛି ଆଉ।
ଖାଇବୁ ଆମେ ଆଉ। ଦେଖନ୍ତୁ, କେତେ ଆମ୍ବ ହେଇଛି ଏ ଗଛରେ, କେତେ ବଡ଼ ବଡ଼ ଆମ୍ବ। ଏ ଗଛ ପୁରା ଫୁଲ ହେଇଯାଇଛି ଆମ୍ବ। ଏ ବର୍ଷ ବହୁତ ଆମ୍ବ ହେଇଛି।
ମ୍ୟାଡ଼ାମ୍ ଦେଖନ୍ତୁ ସିଲେଇ କରୁଛନ୍ତି। ମ୍ୟାଡ଼ାମ୍, ବ୍ଲାଉଜ ସିଲେଇ କରିଛ, କେତେବେଳେ ସରିବ?
15 ମିନିଟ୍ ଲାଗିବ।
ଆଉ ସବୁ ସିଲେଇ ହେଇନି, ଥୁଆ ହେଇଛି?
ସବୁ ଥୁଆ ହେଇଛି, ଗୋଟେ ସିଲେଇ ଥୁଆ ହେଇଛି।
ଦେଖନ୍ତୁ ମ୍ୟାଡ଼ାମକୁ କମେଣ୍ଟ କରିକି କହିବେ, ଯଦି ଆପଣଙ୍କର କ'ଣ ଥିବ ସିଲେଇ କରିବା ପାଇଁ, ତାହେଲେ ମୁଁ ଆଡ୍ରେସ୍ ଦେଇଦେବି, ଫୋନ୍ ନମ୍ବର ବି ଦେଇଦେବି। ୟାଙ୍କ ପାଖକୁ ଆସିବେ ସିଲେଇ କରିବା ପାଇଁ। ଏ ବହୁତ ଭଲ ସିଲେଇ କରନ୍ତି। ଆମେ ୟାଙ୍କ ପାଖରେ ସିଲେଇ କରୁ। ଦେଖ, ପ୍ରିନ୍ସ ଆଗ ଆସିକି ତା ମାମୁଁ ଘରେ କେମିତି ଖେଳୁଛି ଅଟୋ ଭିତରେ ପଶିକି। ମୁଁ ଏତେ ଫୋନ୍ କଲିଣି, ଉଠଉନି। କେତେ ଫୋନ୍ କଲିଣି ପ୍ରିନ୍ସ।
ଫୋନ୍ ତ କାଇଁ ମୋ ପାଖରେ?
ଏ ଅଟୋ ଭିତରେ ଖେଳ ହଉଛି।
ପେନ୍ ତାକୁ ଦେଇଦବ।
ଦେଖନ୍ତୁ, ପ୍ରିନ୍ସ କେମିତି ଲଗେଇ ଦଉଛି ନେଲ୍ ପଲିସ ମତେ। କେତେ ସୁନ୍ଦର କରିକି ଲଗେଇ ଦେଇଛି ଏ ହାତରେ, ଏ ହାତରେ। ଏମିତି ପୁଅ ଜନ୍ମ କରିବା ତ, ଏମିତିଆ ପୁଅ ସବୁ କାମ ମୋର କରୁଛି। କାଟିଛି।
ଷଣ୍ଢ।
ଆଳୁ କାଟିଛି ଆଉ ଇଏ ପିଆଜ କାଟିଛି, ପକୋଡ଼ି ତିଆରି କରିବ ବୋଲି। ଦେଖନ୍ତୁ, ମୋ ପୁଅ କେତେ ସୁନ୍ଦର ନେଲ୍ ପଲିସ ଲଗେଇଦେଲା ପ୍ରିନ୍ସ। ଆମେ ଯାଉଛୁ, ଏଠି ରାଧାକୃଷ୍ଣ ମନ୍ଦିର ଅଛି, ଟିକେ ମନ୍ଦିର ବୁଲିକି ଆସିବୁ। ଆରେ ପୁଅ, ଯିବା।
ପାଣି ଦେ ଗ୍ଲାସ ମୁଁ।
କିନ୍ତୁ ପ୍ରିନ୍ସ କେମିତି ଶୋଇଛି।
ପାଣି ଦେ ଗୋଟେ ଗ୍ଲାସ ଆଉ।
ଆସେ।
ପାଣି ଦେ ଗୋଟେ ଗ୍ଲାସ।
ଚିକେନ୍ ପକୋଡ଼ା ହେଲା, ପକୋଡ଼ି ହେଲା, ଖାଇକି ଆମେ ଏବେ ଘରକୁ ବାହାରିବୁ। ଆମେ ଯାଉଛୁ ଘରକୁ, ରାତି ହେଇଗଲାଣି 9ଟା, ରାସ୍ତାରେ ଯାଉଛୁ। ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ ଆଉ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ।